ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ-ଓଡ଼ିଶାର ଷଷ୍ଠ ପ୍ରତିଷ୍ଠା ଦିବସ। ଯାଜପୁର ଜିଲ୍ଲା ବରୀ କିମିରିଆପାଳଠାରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ-ଓଡ଼ିଶା (ବିସିଟି)ର ଷଷ୍ଠ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଚଳିତ ବର୍ଷ ଡିସେମ୍ବର 15 ତାରିଖରେ ଯାଜପୁର ଜିଲ୍ଲା ବରୀ ବ୍ଲକ କିମିରିଆପାଳ ପଞ୍ଚାୟତ ଉପକଣ୍ଠ ଜଳେଶ୍ୱର ବ୍ରହ୍ମପୁର ନୋଡାଲ ସ୍କୁଲ ଧୋବାତୋଟାଠାରେ କରୋନା କଟକଣା ପାଳନ କରି ବିଭିନ୍ନ ସେବା କାର୍ଯ୍ୟ ଯଥା ଧର୍ମପରାୟଣା, ସ୍ୱର୍ଗତା ବିଷ୍ଣୁପ୍ରିୟା ଦେବୀଙ୍କ ଶ୍ରାଦ୍ଧ ଦିବସ ପାଳନ, ରକ୍ତଦାନ ଶିବିର, ଜୀବନ ସ୍ରଷ୍ଟା କାର୍ଯ୍ୟକ୍ରମ, ଅଙ୍ଗଦାତା ଶିବିର, ସାରସ୍ୱତ ସମ୍ବର୍ଦ୍ଧନା ପର୍ବ, ପତ୍ରପତ୍ରିକା ଉନ୍ମୋଚନ ହୋଇସାରିଛି। ଏହି ରକ୍ତଦାନ ଶିବିରରେ ରେଡ୍କ୍ରସ୍ କଟକ ଶାଖା, ଯାଜପୁର ଜିଲ୍ଲା ରକ୍ତଭଣ୍ଡାର କର୍ମକର୍ତ୍ତା ଯୋଗଦାନ କରି 136 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି ଏବଂ 23 ଜଣ ଅଙ୍ଗଦାତା ସତ୍ୟପାଠ କରିଛନ୍ତି। ପ୍ରଥମ ଅଧିବେଶନରେ ଭାରତ ଶରୀର ଓ ଅଙ୍ଗଦାନ ସମିତିର ସଭାପତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗଦେଇ ଅଙ୍ଗଦାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟିତ୍ୱ ତ୍ରିଲୋଚନ ଭୂୟାଁ ରକ୍ତଦାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ପ୍ରଧାନ ଶିକ୍ଷକ ରତ୍ନାକର ସାହୁ, ଧାରପୁର ସରପଞ୍ଚ ଟି ରୋଜାଲିନ ଶାନ୍ତି, ଚନ୍ଦନପୁର ସରପଞ୍ଚ କେଦାର ସାମଲ, ମୁଖ୍ୟ ଆୟୋଜନ ସମାଜସେବୀ ଅଭିମନ୍ୟୁ ସାହୁ, ବାଲିବିଲି ସରପଞ୍ଚ ସନ୍ତୋଷ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ବରିଷ୍ଠ ରାଜନୀତିଜ୍ଞ ସୁଭାଷ ଜେନା, ବରୀ ଥାନା ଅଧିକାରୀ ଅଜୟ ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅପରାହ୍ନ 2ଟାରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ପ୍ରଥମେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା ଓ ବରୀର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅଧିବେଶନରେ ଅତିଥି ଭାବେ ସାମ୍ବାଦିକ ଲକ୍ଷ୍ମୀକାନ୍ତ ବାଗ, କବି Shri Gobinda, Cuttack Bhubaneswar commissionerate police ACP Lalitendu Mohanty, ସମାଜସେବିକା ସାଧନା ମିଶ୍ର ଆଦି ଉପସ୍ଥିତ ରହି ସେବା କାର୍ଯ୍ୟ ଉପରେ ଆଲୋକପାତ କରିବା ସହ ଏହାର ଆୟୋଜକଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସେବା କାର୍ଯ୍ୟରେ ଜନସାଧାରଣ ଉପସ୍ଥିତ ରକ୍ତଦାନ, ଅଙ୍ଗଦାନ ମହାସେବା ଶିବିରକୁ ସାଫଲ୍ୟମଣ୍ଡିତ କରିଥିବାରୁ ଟ୍ରଷ୍ଟ ପକ୍ଷରୁ ସମ୍ପାଦକ ପ୍ରିନ୍ସ ନନ୍ଦ, ସୁରଜ ବେହେରା, ଶିବପ୍ରସାଦ ଦାସ, ପ୍ରତିଷ୍ଠାତା ଇଞ୍ଜିନିୟର ବିମଲ ଚନ୍ଦ୍ର ଦାସ, ବୀରେନ ରାଉତ, ବିଜୟ ସାହୁ, ସଂଗ୍ରାମ ସାହୁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।